ଝିଅଙ୍କ ଫେଭରେଟ୍ କାଜଲ, ବଟ୍ ମୋତେ ଏଇଟା ଭଲ ଲାଗିଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଡିପ୍ ଏଇଟା, ମାନେ ଜେଟ୍ ବ୍ଲାକ୍ କଲର୍ ଆଉ ବଟ୍ ଫେଡ୍ ହେଇଯାଉଛି କଲର୍। ଡାର୍କ କଲର୍ ବିଲକୁଲ ବି ନୁହଁ। ଆଖିରେ ଏକ୍ସଟ୍ରିମଲି ସ୍ମଜ୍ ହେଉଛି ଏଇଟା ଏଠି, ମୁଁ ଜାଣିନି କ'ଣ ପାଇଁ ସ୍ମଜ୍ ହେଉଛି। ତ ଏଇଠି ମୁଁ ଏଥିରେ ପାଣି ଦେଖିବା ରେଜିଷ୍ଟାଣ୍ଟ କରୁଛି, ତିନିଟା ୱାଟର ରେଜିଷ୍ଟାଣ୍ଟ ଆପଣଙ୍କର। Hello guys, welcome back to my channel. This is Lakshmi and you are watching LP Styles. So yes, so ଆଜି ମୁଁ ଭାବିଲି ଆପଣଙ୍କ ସହିତ କିଛି ଗୋଟେ ବହୁତ ହି ଡିଫରେଣ୍ଟ ଜିନିଷ ସେୟାର କରିବି। ଆଜିକାଲି ଝିଅମାନେ ହେଲା ତ ମାନେ କାଜଲ, ଲାଇନର୍ ଏସବୁ ତ ପୁରା ମାନେ ଯେଉଁ କୁହନ୍ତି ମାନେ କ'ଣ ମଷ୍ଟ ହାଭିଂ ଥିଙ୍ଗସ୍। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ଆଜି ମାନେ ଟପ୍ ଥ୍ରୀ କାଜଲ ସେୟାର କରିବି। ମୋ ନିଜ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି, କେଉଁ କାଜଲ ଆପଣଙ୍କ ପାଇଁ ବେଟର୍ ହେବ ଫିର୍ ବେଷ୍ଟ ହେବ, ଆଣ୍ଡ ଆଫୋର୍ଡେବଲ୍ ରେଞ୍ଜରେ ବି କାଜଲ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ। ଆଣ୍ଡ ମୁଁ ଭାବୁଛି କି ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କିଛି କଣ୍ଟେଣ୍ଟ ଅଛି, କ'ଣ ଚାହୁଁଛନ୍ତି ମୁଁ କାହା ଉପରେ ଭିଡ଼ିଓ ବନେଇବି, ଦେନ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ହଁ, କମେଣ୍ଟ ନିଶ୍ଚିତ କରନ୍ତୁ, ମୋତେ ଆପଣ କମେଣ୍ଟ ପଢ଼ିବାକୁ ବହୁତ ମଜା ଲାଗେ। ଆଣ୍ଡ ହଁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ? ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସହିତ ସେୟାର କରିଦିଅନ୍ତୁ। ଆଣ୍ଡ ହଁ, ଆଜି ଦେଖିବା ଆମେ ବହୁତ ସାରା କାଜଲର ରିଭ୍ୟୁ ଆଣ୍ଡ ତାଙ୍କର ସ୍ୱଚେସ୍, ହ୍ୟାଣ୍ଡ ସ୍ୱଚେସ୍ ମୁଁ ଦେଖେଇବି, ସାର୍ ୱାଟର ପ୍ରୁଫ୍ କି ନାହିଁ ସେଟା ବି ମୁଁ ଦେଖେଇବି, ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍ ସବୁ ଆମେ ଟେଷ୍ଟ କରିବା ଆଜି ଭିଡ଼ିଓ। ଆପଣ ଆଗକୁ ଭିଡ଼ିଓ ସହିତ ମାନେ କନେକ୍ଟ ରହିଲେ ହିଁ ଜାଣିପାରିବେ ଆଗକୁ କ'ଣ ହେଉଛି। ଆଣ୍ଡ ଦେଖିବେ, ପୁରା ଲାଇଭ୍ ଟେଷ୍ଟ ମୁଁ ଆପଣଙ୍କୁ ଦେଖେଇବି କାଜଲର। ସୋ ୟେସ୍, ତ କ'ଣ କରିବା, without any further delay, let's get started. So first ମୁଁ ଯେଉଁ କାଜଲ ଦେଖେଇବି, ସେଟା ହେଉଛି ଅଣ୍ଡର ₹100। ଆପଣଙ୍କୁ ଇଜିଲି ସେଟା ଅଣ୍ଡର 100 ମିଳିଯିବ। ଆଉ ସେଟା ହେଉଛି କିଛି ବି ଅର୍ଡ଼ିନାରୀ ବ୍ରାଣ୍ଡର କାଜଲ ନୁହଁ, ସେଟା ହେଉଛି ଆମର ଏଲିଟିନ୍ ବ୍ରାଣ୍ଡର କାଜଲ, ଏଲିଟ୍ରିନ୍ I Drama Bold Black Kajal, ଯେଉଁଟାକି ଏମିତି ଗୋଟେ ପ୍ୟାକେଜିଂରେ ଆସୁଛି, ବ୍ଲାକ୍ କଲର୍ର କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି। ଆଣ୍ଡ ଭିତରେ ଆପଣଙ୍କୁ ଏଇଠି ପ୍ରଡ଼କ୍ଟ ରିସିଭ୍ ହେବ। ଆଣ୍ଡ ଏହାର ପ୍ରାଇସ୍ ହେଉଛି ଆପଣଙ୍କୁ ପଡ଼ିବ, କ୍ୱାଣ୍ଟିଟି ହେଉଛି 0.35 gram quantity ରହୁଛି ଏହାର। ଆଣ୍ଡ ଏଇଟା ଆପଣଙ୍କୁ ପଡ଼ିବ, ମୋତେ ₹90, ₹80 ପଡ଼ିଥିଲା। ଏଇଟା ମୁଁ ବାହାରୁ ହିଁ କିଣିଥିଲି, ଡ୍ରଗ୍ ଷ୍ଟୋର୍ ମାନେ ମାର୍କେଟରୁ କିଣିଥିଲି। ସୋ ମୁଁ ଦେଖୁଛି, ଏଇଟା ଏମିତି ହିଁ ପ୍ୟାକେଟ୍ରେ ଆସୁଛି। ଦେନ୍ ଆପଣଙ୍କୁ ଏଇଠି ଏଟାକୁ ଚିରିକି ଏମିତି ବାହାର କରିବାକୁ ପଡ଼ିବ। ଦେନ୍ ଆମକୁ ଆପଣଙ୍କ ପ୍ରଡ଼କ୍ଟ, ଆମ ପ୍ରଡ଼କ୍ଟ ମିଳିଯିବ, ଯେଉଁଟାକି ଏମିତି ଗୋଟେ ବ୍ଲାକ୍ କଲର୍ର ପ୍ଲାଷ୍ଟିକ୍ ପ୍ୟାକେଟ୍, ପ୍ଲାଷ୍ଟିକ୍ ଇଏରେ ଆସୁଛି। କ୍ୟାପ୍, ଏହାର କ୍ୟାପ୍ ବି ଏମିତି କ୍ୟାପ୍ ତାର ଅଛି, ଯେଉଁଟାକି ମ୍ୟାଗ୍ନେଟ୍ ନୁହଁ, ଏମିତି ହିଁ normal plastic cap. And product ଆମକୁ ମିଳୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ପ୍ରଡ଼କ୍ଟ ମୁଁ କ୍ୱାଣ୍ଟିଟି ଦେଖାଉଛି, ଗୋଟେ ବଢ଼ିଆ ଟିପ୍ସ ସହିତ ଏଇଟା ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ପ୍ରଡ଼କ୍ଟ ଆମକୁ ମିଳୁଛି 0.35 ଗ୍ରାମର ପ୍ରଡ଼କ୍ଟ ମିଳୁଛି। ମାନେ ଯଦି ମୋତେ ପଚରାଯିବ କି ମାନେ ସବୁଠୁ ବୋଲ୍ଡ ଆଣ୍ଡ ବ୍ଲାକ୍ କାଜଲ କେଉଁଟା, ଦେନ୍ ମୁଁ କହିବି କି ଆପଣମାନେ ଆଖି ବନ୍ଦ କରିକି ଯାଆନ୍ତୁ ଏଲିଟିନ୍ ଉପରେ। ଆଉ ଯଦି ଆପଣଙ୍କୁ ବହୁତ ସାରା ଜିନିଷ ମାନେ ପଇସା ଇନଭେଷ୍ଟ କରିବାର ନାହିଁ, ଭଲ ପ୍ରଡ଼କ୍ଟ ପାଇବାର ଅଛି, then go for this one. ତାର ସ୍ୱଚେସ୍ ମୁଁ ଆପଣଙ୍କୁ ଦେଖାଉଛି, ହ୍ୟାଣ୍ଡ ସ୍ୱଚେସ୍। ତ ଏଇଟା ହେଉଛି ୱାନ୍ ସ୍ୱାଇପ୍ ଆପ୍ଲିକେସନ୍। ମାନେ ମୁଁ ଆପଣଙ୍କୁ ଦେଖେଇଲି କେତେ ଡିପ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଡିପ୍ ଏଇଟା, ମାନେ ଜେଟ୍ ବ୍ଲାକ୍ କଲର୍। ଆଉ ସ୍ମଚ୍ ପ୍ରୁଫ୍ ଟେଷ୍ଟ କରିବା ପାଇଁ ହେଲେ ଆମକୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ, because ଏଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ। ନହେଲେ ଏମିତି ସ୍ମଚ୍ କଲେ ସ୍ମଚ୍ ହେଇଯିବ। ଜଷ୍ଟ ଟିକେ ଟାଇମ୍ ଦେବା ଆମେ ଶୁଖିବା ପାଇଁ। ତା ଭିତରେ ଆମେ ଆଉ ଗୋଟେ କାଜଲ ଦେଖିଦେବା। ଦେନ୍ ସବୁ ଶୁଖିଗଲା ପରେ ଆମେ କମ୍ପେୟାର କରିଦେବା କେଉଁଟା କ'ଣ କେମିତି ରହୁଛି। ସୋ ନେକ୍ସଟ କାଜଲ ମୁଁ ଦେଖୁଛି ଆପଣମାନଙ୍କୁ। ତ ନେକ୍ସଟ ଯେଉଁ କାଜଲ, ସେଟା ହେଉଛି ମେବଲିନ୍ର କୋଲୋସାଲ୍ କାଜଲ। ଏଇଟା ବି ବହୁତ ଝିଅଙ୍କ ଫେଭରେଟ୍ କାଜଲ, ବଟ୍ ମୋତେ ଏଇଟା ଭଲ ଲାଗିଥିଲା। ବଟ୍ ଭଲ ଲାଗିଥିଲା ମୋତେ ଏଇଟା, ମୋର ବି ଏଇଟା ବହୁତ ମାନେ ମୋର କିନ୍ତୁ ଫେଭରେଟ୍ ହେଉଛି ଏଲିଟିନ୍। ଦେନ୍ ଏଇଟା ମୋତେ ଭଲ ଲାଗିଥିଲା। ଆଉ ଏଇଟା ବି ଏମିତି ସେମିତି ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି, ବଟ୍ ସେଟା ମୁଁ ଫୋପାଡ଼ି ଦେଇଛି। ଯେହେତୁ ଏଲିଟିନ୍ଟା ମୁଁ ଜଷ୍ଟ ଏବେ କିଣିଛି, ମୋତେ କାଜଲ କଲେକ୍ସନ୍ କରିବା ବହୁତ ଭଲ ଲାଗେ। ତ ମୁଁ ଏଇଟା ଦେଖୁଛି ଆପଣମାନଙ୍କୁ, ଏଇଟା ଏମିତି ଗୋଟେ ୟେଲୋ କଲର୍ର ପ୍ଲାଷ୍ଟିକ୍ ଇଏରେ ଆସୁଛି। ଦେନ୍ ଭିତରେ ରହୁଛି ଏହାର ପ୍ରଡ଼କ୍ଟ। ଏହାର ପ୍ରଡ଼କ୍ଟ ମୁଁ ଅଲରେଡ଼ି ଖତମ କରିସାରିଛି ବହୁତ ସାରା, ଆଉ କେତିକି ଅଛି ମୁଁ ଦେଖାଉଛି। ଆଉ ଜଷ୍ଟ ତାର ଏତିକି ପ୍ରଡ଼କ୍ଟ ଅଛି, ଦେଖିପାରୁଥିବେ ନା, ବହୁତ ୟୁଜ୍ କରେ, ତ ଜାଣିପାରୁଥିବେ ମୁଁ ଏଇଟା କେତେ ୟୁଜ୍ କରୁଛି। ତ ମୁଁ ଆପଣଙ୍କ ସ୍ୱାଚେସ୍ ଦେଖାଉଛି ଆପଣମାନଙ୍କୁ ତାର। ଏଇଟା ଫାର୍ଷ୍ଟ ହେଉଛି ଏଲିଟିନ୍, ଏଟାକୁ ମୁଁ ଟେଷ୍ଟ କରିବା ସ୍ମଚ୍ ପ୍ରୁଫ୍ କି ନାହିଁ। ଦେନ୍ ତା ଉପରକୁ ମୁଁ ଏଇଟା ଲଗାଉଛି କୋଲୋସାଲଟା ମେବଲିନ୍ର। ଦେଖନ୍ତୁ, କଲର୍ ଡିଫରେନ୍ସ ଦେଖନ୍ତୁ। ଏଇଟା ହେଉଛି ପୁରା ଜେଟ୍ ବ୍ଲାକ୍ କଲର୍, ସେଟା ଟିକେ ବ୍ଲାକ୍ ଥିଲା, ଏଇଟା ଟିକେ ଅଲଗା ଟାଇପ୍ର ବ୍ଲାକ୍। ଦେଖିପାରୁଥିବେ ପିଗମେଣ୍ଟେସନ୍ ଆଣ୍ଡ ସ୍ୱାଇପ୍ ସବୁ ଦେଖିପାରୁଥିବେ ଆପଣମାନେ। ତ ଏଇଟା ବି ଟିକେ ଟାଇମ୍ ଲାଗେ ଇଏ କରିବା ପାଇଁ, ଡ୍ରାଏ ହେବା ପାଇଁ। ଦେନ୍ ଆମେ ଦେଖିବା, ତିନିଟାକୁ ଲାଷ୍ଟକୁ କମ୍ପେୟାର କରିବା ଆମେ। ସୋ ମୁଁ ଯାଉଛି, ହଁ, ମୁଁ କହିଦେଉଛି ଏଇଟାର ପାଇଁ। ତ ତ ଏଇଟା ସ୍ମଚ୍ ପ୍ରୁଫ୍ କି ନାହିଁ, ଏଇଟା ୱାଟର ପ୍ରୁଫ୍ କି ନାହିଁ, ଏଇଟା ଆମେ ଲାଷ୍ଟ ଦେଖିବା। ଦେନ୍ ନେକ୍ସଟ ଯେଉଁ କାଜଲ ମୁଁ ପକାଇଛି, ସେଟା ହେଉଛି ଫେସେସ୍ କାନାଡ଼ାର ମ୍ୟାଗ୍ନେଟ୍ I something କ'ଣ, ଫେସେସ୍ କାନାଡ଼ାର, ୟେସ୍, ମ୍ୟାଗ୍ନେଟ୍ ଆଇସ୍ କାଜଲ। ତ ଏଇଟା ବି ସେମିତି ଗୋଟେ ଏଲିଟିନ୍ ଭଳିଆ ପ୍ଲାଷ୍ଟିକ୍ ପ୍ୟାକ୍, ସରି, କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଥିଲା ଆଣ୍ଡ ଏମିତି ହିଁ ପ୍ଲାଷ୍ଟିକ୍ ସିଲ୍କ, ମାନେ ପ୍ଲାଷ୍ଟିକ୍ର ଇଏରେ ରହୁଛି ଏଇଟା। ଆଣ୍ଡ ୟାର ବି ଏମିତି ଲିଡ୍ ହେଉଛି, ପ୍ଲାଷ୍ଟିକ୍ ଲିଡ୍। ଆଣ୍ଡ ୟାର ସବୁର ତିନିଟା ଯାକର କ୍ୱାଣ୍ଟିଟି 0.35 ଗ୍ରାମ। ଆଉ ଏଇଟା ବି ମୁଁ ଏବେ ହିଁ କିଣିଥିଲି, ବଟ୍ ଏଇଟା ମୁଁ କେତିକି ୟୁଜ୍ କରିଛି, ବେଶୀ ୟୁଜ୍ କରିନି, ଦେଖିପାରୁଥିବେ ଆପଣମାନେ। ତ କ୍ୱାଣ୍ଟିଟି ଏତିକି ରହୁଛି ୟାର। ତ ୟାର ମୁଁ ଦେଖାଉଛି, ୟାର ସହିତ ଆପଣଙ୍କୁ ଦେଖାଉଛି। ଏଇଟା ଥିଲା ଫାର୍ଷ୍ଟ ଥିଲା ଆପଣଙ୍କର ଏଲିଟେନ୍, ଦେନ୍ ଆପଣଙ୍କ କୋଲୋସଲ କାଜଲ, ଦେନ୍ ତାପରେ ଆମେ ଫେସେସ୍ କାନାଡ଼ାର କରିବା। ଏଇଟା ପୁରା ଜେଟ୍ ବ୍ଲାକ୍, ମାନେ ୱାନ୍ ସ୍ୱାଇପ୍ରେ ଦେଖନ୍ତୁ ଆପଣ କେତେ ବଢ଼ିଆ ପିଗମେଣ୍ଟେସନ୍ ରହୁଛି। ଏଇଟା ପୁରା ଜେଟ୍ ବ୍ଲାକ୍। ଦେଖିପାରୁଥିବେ ଆପଣମାନେ। ସୋ ଇଏ ହେଉଛି ତା ପୁରା ବଟରିଜ୍ ଫର୍ମୁଲା। ବିଲକୁଲ ବି ଆପଣଙ୍କୁ ଇଏ ଲାଗିବନି, କ'ଣ ମାନେ ବିଲକୁଲ ବି ହାର୍ଶ ଲାଗିବନି କି ଘୋରିବାକୁ ପଡ଼ିବ ଲଗାଇବା, ସେ ବିଲକୁଲ ବି ନାହିଁ। ସୋ ବର୍ତ୍ତମାନ ମୁଁ ଫାର୍ଷ୍ଟ ତିନିଟା ଯାକ କାଜଲର ଫର୍ମୁଲେସନ୍ ଆଣ୍ଡ ଆପ୍ଲିକେସନ୍ ଉପରେ କହୁଛି, ଦେନ୍ ଆମେ ଯିବା ଟେଷ୍ଟିଂକୁ, ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍ ଟେଷ୍ଟିଂକୁ ଯିବା। ସୋ ଫାର୍ଷ୍ଟ ମୁଁ କହୁଛି, ଯେତେବେଳେ ମୁଁ ଆକୁ ଆପ୍ଲାଏ କରୁଛି ଆମ ଆଖିରେ, ତିନିଟାକ ପୁରା ବଟରି ସ୍ମୁଥ୍। ବିଲକୁଲ ଆପଣଙ୍କୁ ହାର୍ଶ ମାନେ ଘୋରିବାକୁ ପଡ଼ିବନି କି ଅଧିକ ଟାଇମ୍ କନଜ୍ୟୁମ୍ କରିବନି ଲଗାଇବା ପାଇଁ, ଆପ୍ଲିକେସନ୍ ପାଇଁ। ତିନିଟା ପୁରା ଇକ୍ୱାଲ୍ ବଟରି ସ୍ମୁଥ୍। ମୋତେ ଯଦି ମୁଁ କହିବି କମ୍ପାରିଜନ୍ରେ, ମୋତେ ମେବଲିନ୍ରେ ଟିକେ କାହିଁକି ଲାଗିଲା କି ଟିକେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଟିକେ ଲାଗିବ କି ହଁ, ଟିକେ ଟାଇମ୍ ଲାଗିବ ଲଗାଇବା ପାଇଁ, ମାନେ ବେଶୀ ପ୍ରଡ଼କ୍ଟ ଟିକେ ଲଗାଇବା ପାଇଁ ଟାଇମ୍ ଲାଗିବ। ବଟ୍ ଏଲିଟିନ୍ ଜଷ୍ଟ ଆପଣ ମାନେ ଆପ୍ଲାଏ କରୁ କରୁ ଆପଣ ଆଖିରେ ପୁରା ବଟରି ସ୍ମୁଥ୍, ପୁରା ଗ୍ଲାଇଡ୍ କରିଯିବ। ମାନେ ₹80, ବଟ୍ ଏଇଟା ୱର୍ଥ ବାଇଙ୍ଗ। ମାନେ ଆପଣଙ୍କୁ ଡିସାଟିସ୍ଫାଏ ବିଲକୁଲ ବି କରିବନି। ଜଷ୍ଟ ଆପଣ ଆପ୍ଲାଏ କରୁ କରୁ ହିଁ ଆଖିରେ ପୁରା ସୁନ୍ଦର ସେ ଲାଗିଯିବ। ବଟ୍ ଏଥିରେ ଟିକେ ମେହନତ କରିବାକୁ ପଡ଼ିବ। ଆଉ ୟାର ଫର୍ମୁଲା ହେଉଛି ଟିକେ ନାକୁ ମୋତେ ଷ୍ଟିକି ଷ୍ଟିକି ଲାଗେ। ଲାଇକ୍ ଏଇଟା ବି ବଢ଼ିଆ, ୱାନ୍ ସ୍ୱାଇପ୍ରେ ପୁରା ଆପଣଙ୍କର ହେଇଯିବ। ଏଇଟା ବି ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି। ବଟ୍ ଟିକେ ନାକୁ ମୋତେ ଷ୍ଟିକି ଷ୍ଟିକି ଲାଗେ, ଲାଇକ୍ ମାନେ ଟିକେ ୱାକ୍ସି ୱାକ୍ସି ଟାଇପ୍ ଲାଗେ ମୋତେ। ଏଇଟା ବି ମୋତେ ଗୋଟେ ଡ୍ରବ୍ୟାକ୍ ଲାଗେ, ଆଉ କିଛି ନାହିଁ। ତ ଆଉ ଯେତେବେଳେ ମୁଁ ଆଖିରେ ଲଗାନ୍ତି, ଦେନ୍ ଆମର ଏଲିଟିନ୍ର ଗୋଟେ ଡ୍ରବ୍ୟାକ୍ ହେଉଛି, ସେଟା କ'ଣ ଟିକେ ବହୁତ ସମୟ ପରେ ସେଟା ଟିକେ ବୋହିଯାଏ। ମାନେ କ'ଣ କହିଲେ, ଆଖିରୁ ମାନେ ଏ ଯେଉଁ ତଳ ଗୁଡ଼ାକ ଆପଣଙ୍କ ଡାର୍କ ଡାର୍କ ଟିକେ ହେଇଯାଏ, ସେଟା ମୋତେ ଟିକେ ଭଲ ଲାଗେନି ତାର। Otherwise this is the best one. ଯଦି ଆପଣ ବେଶୀ ଲଗାଉନାହାନ୍ତି, ଓନ୍ଲି ୱାଟର ଭିତରେ ୱାଟର ଲାଇନ୍ ଲଗାଉଛନ୍ତି, ଦେନ୍ ଆପଣ କିଛି ବି ହେବନି। ଏବେ ଯଦି ମୋ ଭଳିଆ ଆପଣ ଟିକେ ବେଶୀ କାଜଲ ପସନ୍ଦ କରୁଥିବେ, ମାନେ ଲଗାଉଥିବେ ଅଧିକା, ଦେନ୍ ଆପଣଙ୍କର ଏଇଟା ବୋହିବାର ଚାନ୍ସେସ୍ ଅଛି, ଅଦରୱାଇଜ୍ ନୁହଁ। ଆଉ ଫେସେସ୍ କାନାଡ଼ା ପୁରା ଷ୍ଟିକ୍ ଆପଣ ଆଖିରେ ରହିବ, ବିଲକୁଲ ବି ହଟିବନି। ଆପଣ ଯେତେ ସମୟ ୟୁଜ୍ କରନ୍ତୁ, ବିଲକୁଲ ବି ହଟିବନି। ଏହାର ପ୍ରାଇସ୍, ସରି, ମୁଁ ପ୍ରାଇସ୍ କହିବା ଭୁଲି ଯାଇଛି। ଏଇଟା ହେଉଛି ₹80। ଏଇଠି ଦୁଇଟାକୁ ମୋତେ 100-200 ଭିତରେ ହିଁ ଆସିଥିଲା, ଲାଇକ୍ 150, 160 ଭିତରେ ଆସିଯାଇଥିଲା। ମୁଁ ଡେସ୍କ୍ରିପସନ୍ ଦେଇଦେବି ପ୍ରାଇସ୍, ଆପଣ ଚେକ୍ ଆଉଟ୍ କରିଦେବେ ସେଇଥିରୁ ଲିଙ୍କ୍। ସୋ ଯଦି ମୁଁ କହିବି କ'ଣ ମୋତେ କେମିତି ଫର୍ମୁଲେସନ୍ ୱାଇଜ୍, ମୋତେ ଏଇଟା ୱିନ୍ କଲା। ଫର୍ମୁଲେସନ୍ ୱାଇଜ୍ ମୋତେ ବହୁତ ହି ଭଲ ଲାଗିଲା ଫର୍ମୁଲେସନ୍। ଆଣ୍ଡ ଯଦି କହିବା ଷ୍ଟେଇଂ ପାୱାର ୱାଇଜ୍, ମୋତେ ଫେସେସ୍ କାନାଡ଼ା ବହୁତ ବେଟର୍ ଲାଗିଥିଲା। ମେବଲିନ୍ ବି ଭଲ ରୁହେ, ବଟ୍ ଫେସେସ୍ କାନାଡ଼ା ବେଷ୍ଟ, ମାନେ ଆପଣଙ୍କର ବିଲକୁଲ ବି ହଲିବନି ଆଖି କୁଆଡ଼େ। ତ ଚାଲନ୍ତୁ ଆମେ ଦେଖିବା, ଆମେ ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍ ଟେଷ୍ଟ କରିବା। ସୋ ଯେମିତି ମୁଁ କହିଥିଲି କି ବର୍ତ୍ତମାନ ଆମେ water proof and smudge proof test କରିବା, ତ ଫାର୍ଷ୍ଟ ଆମେ ସ୍ମଚ୍ ପ୍ରୁଫ୍ ଟେଷ୍ଟ କରିବା। ତ ଫାର୍ଷ୍ଟ ୱାନ୍ ଅଛି ଆମର ଏଲିଟିନ୍। ଆପଣମାନେ ଦେଖିଥିଲେ, ଫାର୍ଷ୍ଟ ଆମର ଏଲିଟିନ୍ ଥିଲା। ଚାଲନ୍ତୁ ତାକୁ ଆମେ ସ୍ମଚ୍ କରିବା ଧୀରେ ଧୀରେ ହାତରେ। ତ ଏଇଟା ଯଦି ମୁଁ ବେଶୀ ଫୋର୍ସ ଆପ୍ଲାଏ କରିକି ସ୍ମଚ୍ କରୁଛି, ବେଶୀ ସ୍ମଚ୍ କରୁନି, ଦେଖୁଥିବେ ଆପଣମାନେ, ବେଶୀ ସ୍ମଚ୍ କରୁନି। ମୁଁ କ୍ୱାଣ୍ଟିଟି ବହୁତ ଲଗେଇଥିଲି ଆଖିରେ, ସରି, ହାତରେ। ବେଶୀ ସ୍ମଚ୍ କରୁନି, ପୁରା ତ ସ୍ମଚ୍ ପୁରା ହେଇଯାଉନି, ଦେଖୁଥିବେ ଆପଣମାନେ। ଚଳିବ, kind of okay, thumbs up. 80 ରୁପିଜ୍ରେ ଆପଣଙ୍କୁ ମାନେ କ'ଣ ପୁରା ମାନେ ମୋତେ ତ ବହୁତ ଭଲ ଲାଗିଲା, ମାନେ ବେଶୀ ସ୍ମଚ୍ କରୁନି ବିଲକୁଲ, ଦେଖିପାରୁଥିବେ ଆପଣମାନେ। ଦେନ୍ ଯିବା ସେକେଣ୍ଡ ୱାନ୍କୁ, ଯେଉଁଟାକି ଆମର ଥିଲା ମେବଲିନ୍ର କୋଲୋସଲ କାଜଲ। ଦେଖିବା ଇଏ କ'ଣ କରୁଛି ଆମର। ଇଏ ବି ବେଶୀ ସ୍ମଚ୍ ନାହିଁ, ଦେଖିପାରୁଥିବେ ଆପଣମାନେ। କୋଲୋସଲଟା ବେଶୀ ସ୍ମଚ୍ ବଟ୍ ଫେଡେଡ଼ ହେଇଯାଉଛି, ଦେଖିପାରୁଥିବେ ଆପଣମାନେ। ଆମର ଏଲିଟିନ୍ଟା ଯେମିତି ଡିପ୍କୁ ଡିପ୍ ଅଛି, ବଟ୍ ଏଇଟା ଫେଡେଡ଼ ହେଉଛି, ମାନେ ଏଇଟା ସ୍ମଜ୍ରେ ପଳାଉଛି ନା କ'ଣ ମୁଁ ଜାଣିପାରୁନି, ବଟ୍ ଫେଡ୍ ହେଇଯାଉଛି କଲର୍। ଡାର୍କ କଲର୍ ବିଲକୁଲ ବି ନୁହଁ। ଯଦି ଆପଣ ଡାର୍କ କଲର୍ ଦରକାର, ଦେନ୍ ଗୋ ଫର୍ ଏଲିଟିନ୍ ଅର୍ ଆମର ଫେସେସ୍ କାନାଡ଼ା। ତ ଏଇଟା ଫେଡ୍ ହେଉଛି। ଦେନ୍ ଆମେ ଯିବା ଆମର next, that is Faces Canada. ମୁଁ ଏବେ ହିଁ ଲଗେଇଛି, ଦେଖିବା, ସେଟା ବିଲକୁଲ ବି ସ୍ମଜ୍ ହୁଏନି ଇଜିଲି। ବଟ୍ ମୁଁ କ୍ୱାଣ୍ଟିଟି ବହୁତ ଲଗେଇଥିଲି, ବଟ୍ ଏଇଟା ତ ଏଠି ବହୁତ ହି ସ୍ମଜ୍ ହେଇଯାଉଛି। I don't know why, but ଏଇଟା ସ୍ମଜ୍ ହୁଏନି ଆଖିରେ।
ଏକ୍ସଟ୍ରିମଲି ସ୍ମଜ୍ ହେଉଛି ଏଇଟା ଏଠି, ମୁଁ ଜାଣିନି କ'ଣ ପାଇଁ ସ୍ମଜ୍ ହେଉଛି। ତ ଏଇଟା ତ ସ୍ମଜ୍ ପୁରା ହେଇଗଲା, ବଟ୍ ଏଲିଟିନ୍ ମୋର ବିଲକୁଲ ବି ସ୍ମଜ୍ ହେଇନି। ଆପଣ ଦେଖିପାରୁଥିବେ, 80 ରୁପିଜ୍ର କାଜଲ ବିଲକୁଲ ବି ସ୍ମଜ୍ ହେଉନି। ପତା नहीं, ଫେସେସ୍ କାନାଡ଼ା ବି ସ୍ମଜ୍ ହୁଏନି, ବଟ୍ ଆଜି କ'ଣ ପାଇଁ ସ୍ମଜ୍ ହେଉଛି ମୁଁ ବି ଜାଣିପାରୁନି। ବେଶୀ କ୍ୱାଣ୍ଟିଟି ଲଗେଇଛି ଫିର୍ କ'ଣ। ତ ବର୍ତ୍ତମାନ ଆମେ ଚେଷ୍ଟା କରିବା ଆମର ୱାଟର ପ୍ରୁଫ୍। ତ ଏଇଠି ମୁଁ ଏଥିରେ ପାଣି ଦେଖିବା ରେଜିଷ୍ଟାଣ୍ଟ କରୁଛି। ତିନିଟା ୱାଟର ରେଜିଷ୍ଟାଣ୍ଟ, ଆପଣଙ୍କର ଏଇଟା ବୋହିବନି ପାଣିରେ। ଦେଖିପାରୁଥିବେ, ପାଣିରେ କିଛି ବି ଯାଉନି। ଦେଖିବା ଫାର୍ଷ୍ଟ ଏଲିଟିନ୍, ପାଣିରେ ବିଲକୁଲ ବି ଇଏ ହେଉନି, କିଛି ହେଉନି। ତିନିଟାକୁ ୱାଟର ପ୍ରୁଫ୍ ଆମର, ପାଣିରେ ବିଲକୁଲ ବି କିଛି ବି। ବଟ୍ ଇଏ କ'ଣ ସେଟା ଫେସେସ୍ କାନାଡ଼ା ତ ପାଣିରେ ଦେଖନ୍ତୁ, I think wash ହେଇକି ଯାଉଛି ଏରି। ବଟ୍ ମାନେ ମୋତେ ସରପ୍ରାଇଜ୍ ଲାଗୁଛି କି ଏଲିଟେନ୍ କିଛି ବି ନାହିଁ, ସେ ପାଣିରେ ବି କିଛି ହେଉନି। ମୁଁ ଦେଖୁଛି ଆଉ ଟିକେ ପାଣି ଲଗେଇକିରି ସର୍ଫେସ୍ରେ ଦେଖନ୍ତୁ, ପାଣିରେ ବି କିଛି ବି ହେଉନି। 80 ରୁପିଜ୍ର କାଜଲ ୱିନ୍ କରିଗଲା ୟାର, ସିରିୟସଲି। ବାକି ଦେଖନ୍ତୁ, ବାକି ଦୁଇଟା ପାଣିରେ ଇଏ ହେଇଯାଉଛି, ରବ୍ ହେଇକି ପଳଉଛି ଏକ୍ସଟ୍ରା ଯାହା ଭିତରେ ଅଛି। ବଟ୍ ଦେଖିପାରୁଥିବେ ଆପଣମାନେ, ଆମର ଏଲିଟେନ୍ଟା କିଛି ବି ମାନେ ପାଣିରେ ବେଶୀ ଯାଉ ହିଁ ନାହିଁ। ଦେଖିପାରୁଥିବେ, ପୁରା ସେମିତି ହିଁ ଅଛି, ମାନେ ଯେତିକି କ'ଣ ଯିବ ସେତିକି ଅଛି ଆଉ ପୁରା ଭଲସେ ଅଛି ବି। ତ I guess ଏଇ କମ୍ପିଟିସନ୍ ୱିନ୍ ହେଲା ଆମର ଏଲିଟେନ୍। ସ୍ମଚ୍ ପ୍ରୁଫ୍ ଟେଷ୍ଟ ବି ଏଲିଟିନ୍ ୱିନ୍ କଲା ଆଣ୍ଡ ୱାଟର ପ୍ରୁଫ୍ ଟେଷ୍ଟ ବି ଏଲିଟିନ୍ ୱିନ୍ କଲା। ଫେସେସ୍ କାନାଡ଼ା ଫେଲ୍ ମାରିଗଲା I guess. And then first ମୁଁ ପଏଣ୍ଟ ଦେବି ଆମର ଏଲିଟିନ୍କୁ ପୁରା 10 out of 10, because ସେ ସ୍ମଚ୍ ପ୍ରୁଫ୍ ବି ବଢ଼ିଆ ସେ ହେଉଛି, ୱାଟର ବି ବଢ଼ିଆ, ମାନେ ୱାଟରରେ ବି ଯାଉନି। ତ 80 ରୁପିଜ୍ର ଆଉ କ'ଣ ଦରକାର? ମାନେ ବେଷ୍ଟ କାଜଲ, ଆପଣମାନେ go for this one. Then ଯଦି ମୁଁ ୟା ଦୁଇଟା କଥା କହିବି, ଦେନ୍ ମୁଁ ହେଉଛି ମେବେଲିନ୍ ବେଟର୍ ହେଉଛି ଦେନ୍ ଫେସେସ୍ କାନାଡ଼ା, because ଦେଖୁଥିବେ ଫେସେସ୍ କାନାଡ଼ା ପୁରା ଫେଡ଼େଡ଼୍ ହେଇଗଲାଣି, ପୁରା ଉପରେ ଲଗେଇଥିଲି ମୁଁ, ପୁରା ଫେଡ଼େଡ଼୍। ମେବେଲିନ୍ ଆହୁରି ଅଛି, ଦେଖନ୍ତୁ, ମେବେଲିନ୍ର କୋଲୋସାଲଟା କଲର୍ ଫେଡ଼୍ ହେଇଛି, ବଟ୍ ତାର ସେତିକି ଷ୍ଟ୍ରକ୍ଚର୍ ସେତିକି ଅଛି, ଏରିଆ ବେଶୀ ଦେଖନ୍ତୁ ହ୍ୱାଇଟ୍ ପୁରା ସ୍ମଜ୍ ହେଇନି, ସେତିକି ଏରିଆ ସେ ତାର ଅଛି। ଆଉ ୱାଟର ପାଣି ପକାଇଲା ପରେ ବି ସେ ଜମା ଧୋଇ ହେଇଯାଇନି। ତ Maybelline is also a good one, but Faces Canada ମୁଁ ଯଦି ଭଲ ଭାବୁଥିଲି, ମୋତେ କାହିଁ ଲାଗୁନି ସେଇଟା ୱାର୍କ କରୁଛି ବୋଲି। ତ ଆପଣଙ୍କ ଚଏସ୍, ବଟ୍ ଆଖିରେ ଲଗେଇଲେ ଏଇଟା ରୁହେ ବହୁତ ସମୟ। ମୁଁ ଜାଣିନି ହାତରେ କାହିଁକି ଏମିତି ଅସୁବିଧା ହେଲା, ଆଖିରେ ବହୁତ ସମୟ ରୁହେ। ସୋ ମୋତେ ଯଦି ପଚରାଯିବ ପର୍ସନାଲି, ମୁଁ କହିବି Eleteen is the best as compare to this three. So yes, ଏତେ ଥିଲା ଆଜିର review and swatches. So yes guys, ଆପଣ ତ ଦେଖିଲେ ପୁରା ଲାଇଭ୍ ଡେମୋ, ସ୍ୱାଚେସ୍, ରିଭ୍ୟୁ ମୁଁ ସବୁ ଦେଖେଇଲି କାଜଲ ମାନଙ୍କର। ମାନେ ମୁଁ ତାର ସ୍ୱାଚେସ୍ ବି ଦେଖେଇଲି, ତାର ଲାଇକ୍ ୱାଟର ପ୍ରୁଫ୍ ଟେଷ୍ଟ ବି ଦେଖେଇଲି, ସ୍ମଚ୍ ପ୍ରୁଫ୍ ଟେଷ୍ଟ ବି ଦେଖେଇଲି। ତ ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ବହୁତ ହି ହେଲ୍ପଫୁଲ୍ ଥିବ ଆପଣମାନଙ୍କ ପାଇଁ। ଯଦି ଆପଣ ଗୋଟେ ଭଲ କାଜଲ ଖୋଜୁଛନ୍ତି, ଦେନ୍ ଭିଡ଼ିଓଟିକୁ ଜଲ୍ଦି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖିବେ ଭିଡ଼ିଓ। ଯଦି ଆପଣ ଫାର୍ଷ୍ଟ ଦେଖୁଛନ୍ତି ମୋତେ, ଦେନ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଣ୍ଡ ଆପଣଙ୍କୁ ଆଉ ଯାହା ବି କଣ୍ଟେଣ୍ଟ ଦରକାର, ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ତ ଆମେ 500 ଫ୍ୟାନ୍ ହେଇଗଲେଣି, ମୋତେ ବହୁତ ହି ଖୁସି ଲାଗିଲା ସେଥିପାଇଁ। ସୋ ୟେସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। And thanks for watching. Love you all.